ବାଡ଼ିରୁ ବୋଉ ଏବେ ନଉଛି। ଦେଖିବା ବୋଉ, ଅନାଇଲୁ, ଅନା ଟିକେ। ବୋଉ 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 ତୋଳୁଛି। ଏଇଟା ହେଉଛି ଧଣିଆ ପତ୍ର।
ସେଠି ଦେଖିବୁ ଚାଲ ବାଡ଼ି।
ଦେଖିବି, ଆହୁରି ହେଇଛି ଧଣିଆ ପତ୍ର। ଆଉ ଆଦେହରୁ ଶାଗ, କଳମ ଶାଗ ତୋଳି ନେଇ ସାରିଲାଣି ବୋଉ। କଳମ ଶାଗ ମୋର ଫେଭରେଟ୍ ଶାଗ। ଆଉ ଇଏ ଆମର ଉଲକୋବି ଲଗା ହେଇଛି, ଦେଖ ଉଲକୋବି। ବୋଉ, ଉଲକୋବି ତ ହେଇନି ନା? ହେଇଛି ନା? ଚାଲ ଦେଖିବା। ଇଏ ସବୁ ଧଣିଆ ପତ୍ର। ଅନେଇଲୁ ଟିକେ ବୋଉ, ଟିକେ ଅନେଇଲୁ। ଅନା ଟିକେ। ଅପରଛିନା ହେଇଛୁ, ଭଲ ଦେଖାଉଛୁ। ତୁ ତ ସବୁବେଳେ ମୋର କ୍ୟୁଟ୍ ବୋଉଟା। ଆଉ ମରିଯିବୁ।
ଅଳ୍ପ ଦିନ ଆଉ।
ଯା
ଅଳ୍ପ ଦିନ।
ତୁ ମରିଯାଉନୁ, ବାପା ଗୋଟେ ବାହା ହେବେ।
ଦେଖିଥାଅ ମତେ, କେତେବେଳେ ମରିମି ଠିକ ନାହିଁ, ମତେ ଭରସା ନାହିଁ କେତେବେଳେ ମରିମି।
ତୁ ଏମିତି କହିଲେ ମୋ ସବସ୍କ୍ରାଇବର ମାନେ କାନ୍ଦି ପକେଇବେ ତୋ କଥା ଶୁଣି।
ଚାରିଥର ପାଞ୍ଚ ଥର ଅପରେସନ ହେଲାଣି, ଆଉ ମୁଁ ବଞ୍ଚିମି?
ମୋ ବୋଉ ପାଗିଳିଟା, ତା ମୁଣ୍ଡରେ କିଛି ନାହିଁ। ଏ ଦେଖ, ଆମର ହେଉଛି ଏଇଟା ହେଉଛି ପୁରା ସବୁ ଉଲକୋବି ଗଛ ଲାଇନ୍ କରି ଲଗାଯାଇଛି। ଏଇଟା ହେଉଛି କଳମ ଶାଗ ଗଛ। ବୋଉ, ଏଇଟା କି ଶାଗ ଲୋ? କୁଶିଳା ଲୋ, କୁଶିଳା ଶାଗ ନା କ'ଣ? ହେଁ, ଏଇଟା କି ଶାଗ? ହୁଁ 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 ଏଇଟା କୁଶିଳା ଶାଗ, ଖତ ଶାଗ। ଆଉ ଉପରେ ସବୁ ଗଛ ଲଗାଯାଇଛି। ଏଇଟା ଆମ ଘର, ମାନେ କମ୍ପ୍ଲିଟ୍ ହେଇନି। ଏଇଟା ଆମ ଘର ଭିତରେ ଲଗା ହେଇଛି। ରହିଥା ବୋଉ, ଦେଖେଇଦେବା ଟିକେ ଆଉ ଟିକେ। ବୋଉ, ଏଇଟା କି ଶାଗ ଲୋ? ପିତା ଶାଗ, ପିଡ଼ଙ୍ଗ ଶାଗ ଏଇଟା। କାହାର ଦରକାର କୁହ। ଏଇଟା ବୋଉ ପାଳଙ୍ଗ ନା? ଦେ, ତୁ ଚାଲୁନୁ, କୋଉ ଟକ ଖଣ୍ଡେ ଦେଇଥିଲୁ, ଦେଖେଇଦେବୁ ଟିକେ ସମସ୍ତଙ୍କୁ, ଦେଖିବେ। ଏଇଟା ଆମର ପାଳଙ୍ଗ ଶାଗ। ଏଗୁଡ଼ା ସବୁ ଟମାଟୋ ଚାରା ଲଗାଯାଇଛି ସବୁ କୁଣ୍ଡ କରି ବସ୍ତା ଭିତରେ। ଦେ। ଏଇଠୁ ଦେଇଥିଲୁ ନା ଟକ ଖଣ୍ଡେ ଆମକୁ? ମୁଁ ଯେଉଁ ରୋଷେଇ କରିକି ଆମେ ଖଟା ଖଟା ପାଣି କରି ଖାଉନଥିଲୁ, ଏଇଟା ହେଉଛି ସେଇ ଗଛ। ମୁଁ ଜାଣିଛୁ ନା, କିଛି ଛୁଆ ନା ଜାଣିପାରିଲେନି କ'ଣ ସେଟା, ଜାଣି ତା ଫଳ ହେଲା। ଏଇଟା ଆମ ଘର ଛାତ ଉପରେ ବି ହେଇଛି।
ବନ୍ଧାକୋବି ଗଛ ଆଣିଥିଲେ ବୋଧେ ତୋ ବାପା।
ଏଇଟା ଦେଖ, ବାଇଗଣ ଗଛ ଆମର। ବୋ, ବାଇଗଣ କାଇଲ ଛିଡ଼େଇ ନେଇଛୁ? ରହ ଟିକେ। ଏଇଟା ବି ଉଲକୋବି ଗଛ, ଏଗୁଡ଼ା ଟମାଟୋ ଗଛ। ଗୋଟେ ଧରି ଭଣ୍ଡା ବି ଭଙ୍ଗା ହେଲାଣି, ଖିଆ ହବ। ହଁ, ହେଲା, ପୁରେଇ ଦେ। ଏଇଟା ଆମ କଦଳୀ ହେଇଛି, କିଏ ଖାଇବ ନବ। ଆଉ ଏଗୁଡ଼ା ସବୁ ଲଗା ହେଇଛି ଚାରା। ଆମ ଘର ସାରା, ମାନେ ଘର ପଛପଟେ ସବୁ ଏମିତି ଲଗା ହେଇଛି। ଟମାଟୋ ଗଛ, କଦଳୀ ଗଛ। ଓଲୋ, ହଁ, ଦେଖୁଛୁ ନା? ଡେଲି ଦେଖୁଛୁ? ହଉ, ଦେଖି ପକେଇବୁ ସେମିତି ହେଲା। ଏଟା ଦେଖ, ରାସ୍ତା ପାଖରେ ଆମ ଘର। ଏଇଟା ଆମ କଦଳୀ ବଣ। ବୋଉ, ଚାଲ ଯିବା ଆର ବାଡ଼ି ଦେଖ। ଏଇଟା ଗୋଟେ ବାଡ଼ି ଦେଖିଦେଲି ର, ଆଉ ଗୋଟେ ଗଛ ଦେଖେଇଦିଏ। ସେଇ ଗଛଟା ଦେଖ, ଲେମ୍ବୁ ଗଛ ଆମ ପୁଅ ଲଗେଇଛି ଏଇଟା। ଏ ଲେମ୍ବୁ ଗଛଟା ଆମ ପୁଅ ଲଗେଇଛି। ତ ପୁଅ ଲଗେଇଛି ବୋଲି ଦେଖ, ଗଛର ଲେମ୍ବୁ ଫଳୁନି। ଅଲକ୍ଷଣା ପୁଅ ତୋର।
ସବୁ ଛେଳି ଖାଇ ଦଉଛନ୍ତି।
ଆଉ ଗୋଟେ ଅଛି ଗଛ। ଏଇଟା ବୋଉ କି ଗଛ ଲୋ? ଲିଚୁ ଗଛ ନା କି ଗଛ ଲଗେଇଥିଲା? ଦେଖ ଦେଖ ଦେଖ। ବୋଉ ଏଠି ବସିକି କ'ଣ କରୁଛି ଦେଖେ। ଚାଲ ଆଜିବା। ଆଉ ଏଇ ଗଛଟା ବୋଉ ଯାହା ବଢ଼ିଲା ନା, ମୁଁ କେତେ କଷ୍ଟରେ ୟାକୁ ପୋତିଥିଲି। ରାଜୁ ଦେଇଥିଲା ମୋତେ ଏଇ ଗଛଟା। ମଲା ମଲା ମଲା, ତାପରେ ଉଠିଲା। ହଁ ନା ବୋଉ? ଯାଉ, ଫାଇନାଲି ହେଲା। ଏଇଟା ଆମର ନୂଆ ଘର, ଯେଉଁଟାକି କମ୍ପ୍ଲିଟ୍ ହେଇନି, ଅଧା ଖଣ୍ଡିଆ ହେଇକି ରହିଛି। ଅଧା ଘର ଚାରିପଟ ହିଁ ଲଗାଯାଇଛି ଏଗୁଡ଼ା।
ଟମାଟୋ ଗଛ ତ ମୋର ବହୁତ ଫେଭରେଟ୍। ଟମାଟୋ ଗଛ ନାହିଁ, ଟମାଟୋ ହିଁ ମୋର ବହୁତ ଫେଭରେଟ୍। ସମସ୍ତେ ଜାଣିଥିବେ, ଟମାଟୋ ବହୁତ ଖାଇବା ପାଇଁ ଭଲ ପାଏ। ମୋ ବାପା ବି ବହୁତ ସାରା ଟମାଟୋ ଗଛ ଲଗେଇଛନ୍ତି। ଏଇଟା ହେଉଛି ଆମ ବାଡ଼ି। ଏଇଟା ଆଉ ଗୋଟେ ବାଡ଼ି, ଯେଉଁଟାକି ବାପା ମାନେ ଆମର ତାଙ୍କର ମିଶିକି କରିଛନ୍ତି।
ନାଇଁ ନାଇଁ, ଆମର କୋଉଟା କହ। ହେ, ସବୁ ନୁହେଁ।
ସବୁ ମିଶିକି କରିଥିବ।
ନା ନା, ତୁ ଆମର।
ଆମର ଅଲଗା ନୁହେଁ, ସବୁ ମିଶିକି।
ଏ ସାଲମା ପଡ଼ିଛି ରେ ଏଇ।
ମା ନାଇଁ।
ଭଲ ଜାଗାରୁ ନଉନୁ।
ଏଇଟା ତାଙ୍କର ଭଲ ଜାଗା। ଏ ବାବା, ଏଠି ଖାଲି ପାଉଁଶ ମାଉଁସ ଧରା ହଉଛି, ନହେଲେ ଆଉ ଇଏ ହଉଛି।
ହଉ, ନେଇ ଚାଲ, ଲଙ୍କା ଲୁଣ ଦଳିକି ଖାଇଦେବା ଟିକେ। ଏଇଟା ଟଭା ଗଛ ଲୋ ବୋଉ।
ଟଭା ନବୁ କି?
କାଇଁ ଲୋ ଟଭା?
ଏ ହେଠି ହେଇଛି।
ବିଛେ ଦବୁ ତ ଦିଟା। ବୋଉ ସାଲମା ଖୁଣ୍ଟୁଛି। ସାଲମା କିଏ ଦେଖିବା ବୋଉ, ସାଲମା ଦେଖିଲୁ, ଦେଖିବେ ସମସ୍ତେ ସାଲମା। ହଁ, ଏ ଖଟା ଖଟା ଲାଗେ।
ନେଇଗଲେଣି। ସେ ମାଗିଥିଲା ଦିଟା, ତାକୁ ଦିଟା ଦବା।
କାହାକୁ ଦେବୁ?
କୁନି ଦିଟା ମାଗିଥିଲା।
ହଉ।
ଭାବୁଥିଲି କି ବୋଧେ ଏଇଟା ମାନେ ଆମର ନୁହେଁ, ଏତେ ବଡ଼ ବାଡ଼ି ବୋଉ କେମିତି କଲା, ଏତେ ବାପା ବୋଉ କେମିତି କଲେ, ବଟ୍ ମିଶିକି କରିଛନ୍ତି ବୋଲି ବଡ଼ ବାଡ଼ିଟା ଏଇଟା କରିଛନ୍ତି।
କିଏ ପଳେଇଲା? ଜୋରେ ଜାଗାଟେ କିଣିଛି। ଏ ଗୋଟେ ବଡ଼ ଟଭା ଗଛଟା, ବଡ଼ ବଡ଼ ଟଭା ହେଇଛି ଏଥିରେ।
ଏଇଟା ଆମ ଲାଉ ଗଛ ଏଇଟା।
ଏ ବୋଉ, ବଢିଆ ଜିନିଷଟା ହେଇଛି ଲୋ ଏଇଟା।
ସେ କାଲି ଆଣିକି ଲଗେଇଛି।
ସତ?
ହଁ, ଉଲକୋବି ଗଛ ଏଟା, ବାଇଗଣ ଗଛ, ସେଠି ମୂଳା ଗଛ। ଚାଲ।
ଏଇଟା ଆମର କିନ୍ତୁ ନୁହଁ, ତାଙ୍କର।
ଏଇ ଆମର କରିଛେ।
ଆମର କରିଛନ୍ତି?
ଆଉ ଆମର ତାଙ୍କର ମିଶିକି କରିଛି। ଆମର ବୋଇତାଳୁ ଗଛ, ଟମାଟୋ ଗଛ, ତାଙ୍କର କି ଅଛି କେଜାଣି? ଆମର ତାଙ୍କର ଦି ଘର ମିଶିକି କରିছে।
ହଉ ତାହେଲେ, ସତରେ ନା ଲୋ?
ହଁ, ଏଇଟା ଏଠି ଉଲକୋବି ଗଛ, ଆମର ଏଠି ମୂଳା ଗଛ।
ଦେଖିବା।
ଉଲକୋବି, ଏଠି ମୂଳା। ଧଣିଆ ବିକ୍ରି ସରିଲାଣି, 600 ଟଙ୍କା। ମୂଳା ବିକ୍ରି ହେଲାଣି, ଶାଗ ବିକ୍ରି ହେଲାଣି।
ଉଲକୋବି ଗଛ ସବୁ ଏଗୁଡ଼ା। ଫୁଲ ଗଛଟା କାଇଁ ଲୋ ବୋଉ? ଦେଖି।
ଧଣିଆ ଗଛ ଏଟା, ଫୁଲ ଗଛ, ସେଠି ବାଇଗଣ ଗଛ, ସେଠି ପୋଇଶାଗ ଗଛ।
କଣ?
ମଶା ଏଠି ଖାଉଛି, ଇଞ୍ଜେକ୍ସନ ଦେଉଛି ମଶା।
ହଁ, ବୋଉ କହୁଛି ମଶା ଇଞ୍ଜେକ୍ସନ।
ଥଣ୍ଡା ଜ୍ୱର ପାଇଁ ଇଞ୍ଜେକ୍ସନ ଏଠି।
ଥଣ୍ଡା ଜ୍ୱର ପାଇଁ।
ଥଣ୍ଡା ଜ୍ୱର ପାଇଁ ପ୍ରବଳ ଏଠି ଇଞ୍ଜେକ୍ସନ ଦିଆହେଉଛି। ଖାଲି ବିନା ପଇସାରେ ଯିଏ ଏତେ ଇଞ୍ଜେକ୍ସନ ନେବ।
କଦଳୀ ଗଛ। ମତେ ତ ଭାରି ଶୀତ। ବୋଉ, ଗୋଟେ ସତ କଥା କହିଲୁ, କାଲି ଯେତେବେଳେ ବୋଉ ମୁଁ ଶୋଇନଥିଲି, ହେଁ, କାଲି ଯେତେବେଳେ ଆସି ଶୋଇଥିଲି ଯେଉଁ ଫାଷ୍ଟ, ବାପା କ'ଣ ତୋତେ କହୁଥିଲେ?
କହିଲା, ମୋ ଝିଅକୁ ଡାକିବୁନି।
ହେଁ?
ମୋ ଝିଅକୁ ଡାକିବୁନି।
କ'ଣ ପାଇଲ?
ନା, ଉଠେଇବୁନି, ବିଛଣାରେ ଶୋଇଛି, ଶୋଇଥା।
ଦେଖିକି ଏପଟୁ ଅନେଇ କହ, ଏପଟେ ଦେଖିକି କହିଦେ।
ମାନେ ତୋ ଝିଅ ମୋର କିଛି କାମ କରୁନି ଯେ ତୋ ଝିଅକୁ ମୁଁ ଡାକିଦେବି, ଉଠେଇ କାମ କରିବ। ତୋ ଝିଅକୁ ଶୋଇଦେଇ କମ୍ବଳ ଘୋଡ଼େଇ।
ମାନେ ଅନେଷ୍ଟଲି ଗଡ୍ ପ୍ରମିସ୍, ସତ କହୁଛି ହେଲା। ମୁଁ ବୋଉ, ମୁଁ ଜାଣିଛୁ ନା ଚାହିଁଥିଲି, ମୁଁ ମାନେ ଛାଇ ନିଦ୍ରାରେ ଶୋଇଛି କାଲି 7ଟା ବାଜେ, 7ଟା 15-20 ହେଲାଣି। ଯେଉଁଦିନ ଘରକୁ ଆସିଲି ସେଇଦିନ ଭୋରୁ ଭୋରୁ ହେଲା, ମାନେ ସେଦିନ ରାତିରେ, ହଁ କାଲି ତ ଆଉ ମାନେ ଆଜି ଏଇ ଭିଡ଼ିଓଟା ମୁଁ ଆଜି ବନଉଛି, କାଲି ତ ବାପା ବୋଉକୁ କହୁଛନ୍ତି, ଏଇ ମୋ ଝିଅ ଶୋଇଛି ତାକୁ ଉଠୁନି, ମୋ ଝିଅ ଶୋଇଛି ତାକୁ ଉଠେଇବୁନି। ମୋତେ ସେ କଥାଟା କାନକୁ ଶୁଣା ହେଲା। ମୁଁ ମୋ ବୋଉକୁ ପଚାରି ପଚାରି ଭାବିକି ଏବେ ହିଁ
ବାପା ଝଗଡ଼ା ଲାଗିଗଲେ।
ବାପା ବୋଉ କହୁଛନ୍ତି, ମୋ ଝିଅ ଶୋଇଛି, ଉଠେଇବୁନି ତାକୁ। ମୋ ବୋଉ ପଚାରୁଛି, କି ପାଇଁ ଉଠେଇବିନି? ସେଠୁ କ'ଣ କହିଲେ ମୋତେ ଆଉ ଶୁଣାଯାଏନି। ମୁଁ ଏବେ ହିଁ କ୍ୟାମେରା ସାମ୍ନାରେ ବୋଉକୁ ପଚାରିଲି, କ'ଣ ପାଇଁ ବୋଉ ବାପା କହୁଥିଲେ ଉଠେଇବୁନି ବୋଲି?
ମୁଁ କହିନି ତୋ ଝିଅକୁ ମୁଁ ଉଠେଇବିନି, କମ୍ବଳ ଘୋଡ଼େଇ ଶୋଇଦେ, ଆସିନା ତୋ ଝିଅକୁ ଡାକିବୁ, ତୋ ସାଙ୍ଗରେ ଭାତ ଖାଇବ।
ନା, ମାନେ କ'ଣ ପାଇଁ କହୁଥିଲେ କହୁନୁ?
କାମ କରତେ ଉଠେଇବୁନି।
କାମ କରିତେ ଉଠେଇବୁନି? ମୁଁ ତ ସେ କାମ କରେ ନା, ସେଇଥିପାଇଁ ନା ବାପା ଆଉ କିଛି କଥାରେ କହୁଥିଲେ କହୁନୁ?
ନିଦ ଭାଙ୍ଗିଯିବ, ଉଠେଇବୁନି। ତାର ଯେତେବେଳେ ଉଠିବା କଥା ଉଠିବ। ମୁଁ ତ ଝିଅ ମୋର କାମ ଦୁଃଖ କରୁନି ଯେ ମୁଁ ତୋ ଝିଅକୁ ଉଠେଇବି। କମ୍ବଳ ଘୋଡ଼େଇ ଶୋଇ ଦେଇଛ, ଆସିନ ତମେ ଡାକିବ, ସେ ତମ ସାଙ୍ଗରେ ସେଠି ଉଠି ପଡ଼ିକି ଖାଇବ। ଏ କଥା କହିଲେ। ବାପା ଆଉ କିଛି କହିଲେନି, ପଳେଇଗଲେ।
ହଁ, ମୋତେ କିନ୍ତୁ ସତରେ ଶୁଣା ହେଇଛି। ମୁଁ ସେତେବେଳେ ଟିକେ ଟିକେ ଚାହିଁଥିଲି, ଜାଣିଛୁ ନା ବୋଉ, ମାନେ ନିଦଟା ଭାଙ୍ଗି ଆସିଲାଣି 7ଟା।
ଶୁଣିବୁନି ଆଉ କି?
କ'ଣ ଆଉ ମୁଁ ଶୁଣିବିନି? ମୋ ବାପା କହୁଛନ୍ତି, ମୋ ବାପା କିନ୍ତୁ କହୁଥିଲେ, ଅନେଷ୍ଟଲି ମୋ ବାପା କହୁଥିଲେ କି ଆଉ କୁନି, ମୋ ଝିଅ ଶୋଇଛି, ତାକୁ ଉଠେଇବୁନି। ମୋ ବୋଉ କହୁଛି, ମୋ ବୋଉ ସେଠୁ କହୁଛି, ହେଉଛି ସେ ତାର ଶୋଇଛି, ଶୋଇଥା। ମୋ ବୋଉ କହୁଛି, ଆଉ ସେ ତାର ତାକୁ ଉଠେଇବିନି କ'ଣ ପାଇଁ, ସେ ଶୋଇବ। ସେଠୁ ବାପା ତାପରେ ଆଉ ଏନ୍ସାର କଥା ମୋତେ ଆଉ ଶୁଣା ନାହିଁ। ତାପରେ ବୋଉ ଶୁଣିଥିବ।
ଦିନ।